Manas Ranjan Panda, I am from ନବରଙ୍ଗପୁର, ମୋ ଘର ମଇଦଲପୁର, ନବରଙ୍ଗପୁର ମଇଦଲପୁର ଘର। ଆଜ୍ଞା, ରାଈ ହେଉଛି ଆମ ନବରଙ୍ଗପୁର ଜିଲ୍ଲାର ଗୋଟେ ପ୍ରଖ୍ୟାତ ମନ୍ଦିର, ଶିବ ମନ୍ଦିର ପ୍ରସିଦ୍ଧ ଗର୍ଭରାଇ ଅଛି। ସେଇ ଗର୍ଭରାଇ ଯାହା ଯେଉଁ ଦେବୀଙ୍କ ନାଁରେ ପଡ଼ିଛି ଗର୍ଭରାଇ ନାଁଟା ଜାଗାର, ସେଇ ନାଁର ଷ୍ଟୋରି ଲାଇନ୍କୁ ନେଇକି, ମାନେ ସେଇ କାହାଣୀ, ମାନେ ଯେଉଁ ଷ୍ଟୋରିଟା ହେଇଛି ତାର ସତ୍ୟ ସତ୍ୟ କାହାଣୀକୁ ନେଇକି, ଆମେ ଲୋକ ମୁଖରୁ ଯାହା ଶୁଣିଛୁ ତାକୁ ନେଇକି ଗୋଟେ ଆମେ ମୁଭି ଡକୁମେଣ୍ଟାରୀ ପ୍ୟାଟର୍ନର ଗୋଟେ ମୁଭି ବନେଇଛୁ, ଯେମିତିକି ଲୋକ ସତ୍ୟ ଘଟଣାଟା ଜାଣିବେ, ତାକୁ ନେଇକି ଏ ଷ୍ଟୋରିଟା। ଓ ଏଇ ମୁଭିରେ ଯିଏ ସେ ରାଈ ଦେବୀଙ୍କ ମୁଭି ଏଇଟା, ତାଙ୍କ ବଡ଼ ଭାଇ ରୋଲ୍ ମୁଁ କରିଛି। ଭାଇ ଭଉଣୀର ମାନେ ସ୍ନେହ, ପ୍ରେମ ଆଉ ବିଚ୍ଛେଦ, ଏଇକୁ ନେଇ ଗୋଟେ କାହାଣୀ, ସୁନ୍ଦର କାହାଣୀ। ଆପଣ ୟୁଟ୍ୟୁବରେ ଆଗାମୀ 5-6 ଦିନ ଭିତରେ କାବେରୀ ଏଣ୍ଟରଟେନମେଣ୍ଟ ଅପଲୋଡ଼ ହେଇଯିବ, ଆପଣ ଦେଖିପାରିବେ। ଦେଖନ୍ତୁ ମୁଭିଟାକୁ, ଉପଭୋଗ କରନ୍ତୁ, ବହୁତ ସୁନ୍ଦର ହେଇଛି ମୁଭିଟା। ଏଇ ମୁଭି ମୋତେ 12ରୁ 15 ଦିନ ଲାଗିଲା। ଆଉ ଗୋଟେ ଖୁସିର କଥା, ଏଇ ମୁଭିରେ କିଛିଟା ସିନ୍ ଆମେ କେରଳରେ ଯାଇକି ସୁଟ୍ କରିଛୁ। ଯେମିତିକି ଆମକୁ ହାତୀ ଦରକାର ଥିଲା, ଘୋଡ଼ା ଦରକାର ଥିଲା, ଏଇସବୁ ଜିନିଷ ପାଇଁ ଆମେ କେରଳ ବାହାରକୁ ଯିବାକୁ ପଡ଼ିଲା, କାହିଁକି ଆମ ଲୋକାଲ୍ ଟୁରିଜିମ୍ରେ ଏଇସବୁ ଜିନିଷ ଆଭେଲେବୁଲ୍ ନାହିଁ। ଆଉ ଜାଗା ଯେମିତିକି ଡକରି ଚଚରା କଳାହାଣ୍ଡି, ଆଉ ଉମରକୋଟ ଲାଇନ୍ର ସାଇଧାରା, ଜାଲମୁଣ୍ଡା, ଆପଣ କୋରାପୁଟ ଏରିଆର ଜାଲମୁଣ୍ଡା, କଚେଲା, ଏମିତି ସବୁ ଗୋଟେ ବିଭିନ୍ନ 8-9ଟା ପ୍ଲେସ୍ରେ ଆମେ ସୁଟ୍ କରିଛୁ, ଯେଉଁଟା ଯେମିତି ଆମକୁ ଫିଲ୍ ହେବ 1950 ମସିହାର ଷ୍ଟୋରି, ତ ସେମିତି ପ୍ଲେସ୍କୁ ଆମେ ସିଲେକ୍ସନ୍ କରିକି ଏ ମୁଭି କରିଛୁ। ଆଜି ପ୍ରିମିୟର ଶୋରୁ ଲୋକ ଆଦୃତ ହେଇଛି ମୁଭିଟା, ଆଉ ଆଶା କରୁଛି ଲୋକମାନେ ମୋତେ ଭଲ ପାଇବା ଦେବେ। ମୁଁ ଆଜ୍ଞା, ଯେହେତୁ ମୁଁ ଗର୍ଭରାଇ ମୋ ମନ୍ଦିରରେ ମୋର ଗୋଟେ ମାନସିକ ଥିଲା, ସେ ମାନସିକ ମୁଁ ସେଇଠି ଯାଇ କରିଥିଲି। ସେଇ ମାନସିକ ଦିନ ଯେତେବେଳେ ମୁଁ ପୂଜାରୀ ସହିତ କଥା ହେଉଥିଲି, ସେ ପୂଜାରୀଟେ ମୋତେ ଏମିତି ଏମିତି ବାବୁ ଷ୍ଟୋରିଟା କହିଥିଲେ। ମୋତେ ଯେହେତୁ I am a film maker, ତ ମୋତେ ସେ ଷ୍ଟୋରିଟା ବହୁତ ଭଲ ଲାଗିଥିଲା। ମୋ ନିଜ ଅଞ୍ଚଳର ଗୋଟେ ସତ୍ୟ ଘଟଣା ମୁଁ କେମିତି ଲୋକଙ୍କ ପାଖକୁ ଆଣିବି, ସେଇଟା ପାଇଁ ଚିନ୍ତା କଲି ଆଉ ସେ ଉପରେ ମୁଁ ଷ୍ଟୋରିଟା ବନେଇଲି।
ଏହି ସିନେମାରେ ତ ମୁଁ ଖାଲି, ମୋ ନାଁ ହେଉଛି ଫାର୍ଷ୍ଟ କାବେରୀ ମିଶ୍ର। ଆଉ ଏଇ ସିନେମାରେ ମୁଁ ଆକ୍ଟିଂ କରିନି, ଜଷ୍ଟ ଖାଲି ପ୍ରଡ୍ୟୁସର।
ପ୍ରଡ୍ୟୁସର ଆପଣ?
ତ ମୁଭିଟା ଯେହେତୁ ଗୋଟେ ଗର୍ଭ ରାଈଙ୍କ, ଏଇଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ଫାର୍ଷ୍ଟ ମୁଭି, ତ ମାଆଙ୍କର ଯେହେତୁ ମୁଭିଟା, ତ ଆମେ ଫାର୍ଷ୍ଟ ସିଲେକ୍ଟ କଲୁ କି ମାଆଙ୍କର ମୁଭି ହିଁ ଆମେ ରିଲିଜ୍ କରିବୁ। ତ ଆଜି ଆମ ତାର ଫାର୍ଷ୍ଟ ଆମର ଥିଲା କବାଡ଼ି ମୁଭି, ଯେଉଁଟାକି ଆମର ଡିରେକ୍ଟର ଥିଲେ ଆମର ଭାଇନା, ତାଙ୍କେ ବି ପ୍ରଡ୍ୟୁସ୍ କରୁଛନ୍ତି। ଆମେ ସମସ୍ତେ ମିଶିକି ସେଇ ମୁଭିଟା ପ୍ରଡ୍ୟୁସ୍ କରୁଛୁ। ଆଉ ଏଇଟା ହେଉଛି ସେକେଣ୍ଡ ଆମର କାବେରୀ ଏଣ୍ଟରଟେନମେଣ୍ଟର ଫାର୍ଷ୍ଟ ମୁଭି।
କେତେ ଟଙ୍କା?
ଖର୍ଚ୍ଚ ପାଇଁ ଆମେ କିଛି କରିନୁ, କାହିଁକି ଆମେ ଫାର୍ଷ୍ଟ ଯେହେତୁ ଛୋଟ ମୁଭି, ଏଇଟା ସର୍ଟ ମୁଭି, ତ ଏତେ କିଛି ବଜେଟ୍ ଲାଗିନି। ବାକି ସବୁଯାକ ତ ଡିରେକ୍ଟର ବୁଝୁଛନ୍ତି। ଯେହେତୁ ମାଆଙ୍କର ମୁଭି, ତ ସେଥିପାଇଁ ଆମେ 1 hour something ହେଇଯିବ।
କେତେ ଡ୍ୟୁରେସନ୍?
ମୁଁ ଆପଣମାନଙ୍କର ଆରାଧ୍ୟା ନାୟକ।
କେମିତି କ'ଣ ଲାଗିଲା ଅଭିନୟ କରିକିରି ରାଇ ଭୂମିକାରେ?
ମୋତେ ତ ବହୁତ ଭଲ ଲାଗିଲା।
କଲେ ସିନେମା?
ଏଇଟା ମୋର ଫାର୍ଷ୍ଟ ସିନେମା।
ଆଚ୍ଛା, କେମିତି ଲାଗିଲା ସୁଟିଂ?
ମୋତେ ତ ବହୁତ ଭଲ ଲାଗିଲା। ଆଉ କିଛି କିଛି ତ ସୁଟିଂ ବେଳେ କିଛି କିଛି ଡିଫିକଲ୍ଟିସ୍ ଆସିଥିଲା, ଯେଉଁଟାକି ଆମ ଡିରେକ୍ଟର ବୁଲୁ ସାର୍ ଆଉ ମାନସ ସାର୍ ଆଉ ମୁଁ ଆମ ଏଣ୍ଟାୟାର ଟିମ୍ ଜାଣିଛନ୍ତି। ମୋ ମାମୁଁ ମୋତେ ଶିଖେଇଛନ୍ତି ଅଭିନୟ ଆଉ ଡ୍ୟାନ୍ସ ବି ଶିଖେଇଛନ୍ତି। ମୁଁ ଆଗକୁ ତ ଗୋଟେ IAS officer ବନିବି, ବଟ୍ କେହି ଲେଖିନାହାନ୍ତି ଯେ କି ବଡ଼ ହେଲେ କିଏ IAS officer ହେଲେ ମର୍ଡ଼ର ହେଇପାରିବନି। କି ସ୍କୁଲ ଯାଇନି, ଆଉ ଯେତିକି ଯେଉଁ ପେଣ୍ଡିଂ ରହିଛି ସେ ଯାକ, ଯେଉଁ ଏକ୍ଜାମ୍ ବି ଥିଲା ମୋର, ଜଲ୍ଦି ଜଲ୍ଦି ସେଇଟା ପ୍ରିପେୟାର କରିକି ଭଲସେ ଏକ୍ଜାମ୍ ଦେଇଛି। ଆଉ କିଛି କିଛିଟାରେ ମାନେ ମାର୍କସ୍ ବି ଟିକେ କମିଯାଇଛି ଯେ, ହେଲେ ବି ମୁଁ ଜାରି ରଖିଛି।
ପଣ୍ଡା, ନବରଙ୍ଗପୁର। ବହୁତ ଭଲ ଲାଗିଲା। ମୁଁ ଝିଅ ରୋଲ୍ କରିଛି। ମୁଁ ମୋବାଇଲରୁ ଦେଖିଲି।
ଦେଖିଲ?
ହଁ।
ବି କ'ଣ?
ମୋତେ ଡ୍ୟାନ୍ସ କରିବା ପସନ୍ଦ, ଗୀତ ଗାଇବା ପସନ୍ଦ, ପାଠ ପଢ଼ିବା ପସନ୍ଦ।
ହଁ, କେଉଁ କ୍ଲାସ୍ରେ ପଢ଼ୁଛ?
LKG।
କେଉଁ ସ୍କୁଲ?
Unique public school.